ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନୂଆ ସକାଳର ଆଶାରେ ପୁଣି ଥରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ବାକ୍ୟ ଜୀବନ୍ତ ଅଟେ, କାର୍ଯ୍ୟ ସାଧକ ଅଟେ, ତାଙ୍କ ନାମର ଧନ୍ୟବାଦ ହଉ। ଆଜି ଯେଉଁ ପ୍ରସଙ୍ଗରେ ଆପଣମାନଙ୍କ ସହିତ କଥା ହେବି, ପ୍ରସଙ୍ଗଟି ହେଲା ପ୍ରଭୁଙ୍କ ଅନୁଗ୍ରହର ବର୍ଷ। ପ୍ରଭୁଙ୍କ ଅନୁଗ୍ରହର ବର୍ଷ। ସ୍ୱର୍ଗର ପରମେଶ୍ୱର ଯେ ବିଚାର କରନ୍ତି, ଯେ ଧାର୍ମିକ ବିଚାରକର୍ତ୍ତା, ସେ ଅନୁଗ୍ରହ କରନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଯେତେବେଳେ ଆସିଲେ, ସେ ଏଇ କଥା ଘୋଷଣା କଲେ। ତାହା ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଲୂକ ତାର 4 ପର୍ବ 16 ପଦରୁ 19 ପଦ ପର୍ଯ୍ୟନ୍ତ ଏଟା ଲେଖାଯାଏ, ସେ ଯେଉଁ ନାଜରେତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନରୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା, ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ, ପ୍ରଭୁଙ୍କ ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କୁ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଲେ, ସେଇ କଥା କହୁଛନ୍ତି। ସେ କାହିଁକି ଆସିଛନ୍ତି? ସେ କହୁଛନ୍ତି ଯେ ସେ ଅନୁଗ୍ରହର ବର୍ଷ, ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବା ନିମନ୍ତେ ସେ ଜଗତକୁ ଆସିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ ଯେ ସ୍ୱର୍ଗର ପରମେଶ୍ୱର ସମୁଦାୟ ମାନବ ଜାତି ନିମନ୍ତେ ଗୋଟେ ଅନୁଗ୍ରହର ବର୍ଷ ମଧ୍ୟ ରଖିଛନ୍ତି, ଯେଉଁ ସମୟରେ ଲୋକମାନେ ଉଦ୍ଧାର ପ୍ରାପ୍ତ ହୋଇପାରିବେ, ଯେଉଁ ସମୟରେ ଲୋକମାନେ ପାପରୁ ଫେରିପାରିବେ, ମନ୍ଦତାରୁ ଫେରିପାରିବେ, ତାଙ୍କ ଜୀବନର ଗତିପଥକୁ ବଦଳାଇ ପାରିବେ। ଏ ପ୍ରକାର ଏକ ସମୟ ସେ ନିରୂପଣ କରିଛନ୍ତି, ଯାହାକୁ ପ୍ରଭୁଙ୍କ ଅନୁଗ୍ରହର ବର୍ଷ ବୋଲି କୁହାଯାଏ। ଆଉ ସେଇ ବର୍ଷ ଆରମ୍ଭ ହୋଇଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ଠାରୁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଆମମାନଙ୍କ ସମସ୍ତଙ୍କର ବର୍ଷ 365 ଦିନ, 366 ଦିନ ସମାପ୍ତ ହୁଏ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ବର୍ଷ 2000 ବର୍ଷରୁ ଚାଲିଛି। କିନ୍ତୁ ମନେ ରଖିଥାନ୍ତୁ, ଏ ବର୍ଷ ବି ଦିନେ ସମାପ୍ତ ହେବା ପାଇଁ ଯାଉଛି। ଏ 2000 ବର୍ଷ ଧରି ଯେଉଁ ଅନୁଗ୍ରହ ପ୍ରକାଶିତ ହୋଇଛି, ଏହା ପ୍ରମାଣ କରେ ଯେ ସ୍ୱର୍ଗର ପରମେଶ୍ୱର କେତେ ପ୍ରେମିକ ଅଟନ୍ତି, ସେ କେତେ ଦୟାଳୁ ଅଟନ୍ତି, ସେ ମନୁଷ୍ୟକୁ କେତେ ପ୍ରେମ କରନ୍ତି, ଏହାଦ୍ୱାରା ଆମେ ଜାଣିପାରୁଛୁ। ଆଉ ଲେଖାଯାଏ ପ୍ରଭୁଙ୍କ ଅନୁଗ୍ରହର ବର୍ଷ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସ୍ଥାନରୁ ତାହା ପାଇ ପାଠ କଲେ, ତାହା ମୁଁ ପଢ଼ିବା ପାଇଁ ଚାହେଁ। ଯିଶାଇୟ ପୁସ୍ତକ ତାର 61 ପର୍ବ ତାର ପ୍ରଥମ ଦୁଇ ପଦ। ପ୍ରଭୁ ସଦାପ୍ରଭୁଙ୍କ ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କ ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରତିଶୋଧର ଦିନ ଘୋଷଣା କରିବାକୁ ଓ ଶୋକାର୍ତ୍ତମାନଙ୍କୁ ସାନ୍ତ୍ୱନା କରିବାକୁ। ସେ କହୁଛନ୍ତି ଏଇଥିପାଇଁ ପଠେଇଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହିଗଲେ କୋଉଠି? ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ, ସଦାପ୍ରଭୁଙ୍କର ଅନୁଗ୍ରହ ବର୍ଷ, ସେଇଠି ସେ ରହିଗଲେ। ସେ ଉଚ୍ଚାରଣ କଲେ ନାହିଁ ଆମ୍ଭମାନଙ୍କ ସଦାପ୍ରଭୁଙ୍କର ପ୍ରତିଶୋଧର ଦିନ। ପ୍ରିୟ ଭାଇ ଭଉଣୀମାନେ, ଏହା କହିବାର ଉଦ୍ଦେଶ୍ୟ କ'ଣ ଯେ ଅନୁଗ୍ରହର ବର୍ଷ ସମାପ୍ତ ହେଲା ପରେ, ଅନୁଗ୍ରହର ବର୍ଷ ସମାପ୍ତ ହେଲା ପରେ ପ୍ରିୟ ବନ୍ଧୁ, ପ୍ରଭୁଙ୍କର ପ୍ରତିଶୋଧର ଦିନ ଆସୁଛି, ପ୍ରଭୁଙ୍କର କ୍ରୋଧର ଦିନ ଆସୁଛି, ବଡ଼ ଭୟଙ୍କର ସମସ୍ୟାପୂର୍ଣ୍ଣ ଦିନ ଆସୁଛି। ଆଉ ଅନୁଗ୍ରହର ସମୟରେ ଆପଣ ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ, ଆପଣ ପାପରୁ ଫେରି ପାରିବେ, ଆପଣ ମନ୍ଦତାରୁ ଫେରି ପାରିବେ, ଆପଣ ଅବାଟରୁ ଫେରି ପାରିବେ, ଜୀବନକୁ ସଜାଡ଼ି ପାରିବେ, କାରଣ ଏହା ପ୍ରଭୁଙ୍କର ଅନୁଗ୍ରହର ବର୍ଷ। ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହ କେତେ ସମୟ ପର୍ଯ୍ୟନ୍ତ ଥାଏ? ମୁଁ ଆପଣ କେତୋଟି ଘଟଣାରୁ କହିବା ପାଇଁ ଚାହେଁ। ଯେତେବେଳେ ପର୍ଯ୍ୟନ୍ତ ନୋହ ଜାହାଜରେ ପ୍ରବେଶ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ପୃଥିବୀ ନିବାସୀଙ୍କ ପାଇଁ ଅନୁଗ୍ରହ ଅଛି। ଯେଉଁଦିନ ନୋହ ଜାହାଜରେ ପ୍ରବେଶ କରିବେ, ସେଇଦିନ ଜଳପ୍ଲାବନ ଆରମ୍ଭ ହେବ ଆଉ ଲୋକମାନେ ବିନଷ୍ଟ ହେବେ। ତାହା ଘଟିଥିଲା। ସେତେବେଳେ ପର୍ଯ୍ୟନ୍ତ ଅନୁଗ୍ରହ ଥିଲା। ନୋହ ଜାହାଜରେ ପ୍ରବେଶ କରିବା ପର୍ଯ୍ୟନ୍ତ ଅନୁଗ୍ରହ। ସଦମ ହମରାରୁ ଲୋଟ ବାହାରି ଯିବା ପର୍ଯ୍ୟନ୍ତ ଅନୁଗ୍ରହ। ଯେଉଁଦିନ ସେ ସଦମ ହମରାରୁ ବାହାରି ଯିବେ, ପ୍ରିୟ ବନ୍ଧୁ, ଅନୁଗ୍ରହ ଖତମ। ଅଗ୍ନିଗନ୍ଧକ ବୃଷ୍ଟିରେ ଲୋକମାନେ ବିନଷ୍ଟ ହେବେ। ଅନୁଗ୍ରହ କେତେ ଦିନ ପର୍ଯ୍ୟନ୍ତ ଅଛି? ସ୍ୱର୍ଗର ଦ୍ୱାର ଖୋଲା ଥିବା ପର୍ଯ୍ୟନ୍ତ, ମଣ୍ଡଳୀ ଥିବା ପର୍ଯ୍ୟନ୍ତ ଉଦ୍ଧାରର ବାକ୍ୟ ପ୍ରଚାର କରାଯିବ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, କନ୍ୟାକୁ ଗ୍ରହଣ କରିବେ, ଦ୍ୱାର ବନ୍ଦ କରାଯିବ। ତାପରେ ଅନୁଗ୍ରହ ଖତମ। ଯେତେ ବିଳାପ କଲେ, ଯେତେ କ୍ରନ୍ଦନ କଲେ ମଧ୍ୟ ଜଣେ ଉଦ୍ଧାର ପ୍ରାପ୍ତ ହେଇପାରିବ ନାହିଁ, ଜଣେ ମୁକ୍ତି ପ୍ରାପ୍ତ ହେଇପାରିବ ନାହିଁ, କାରଣ ତାପରେ ବିଚାର ଆରମ୍ଭ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ, ପ୍ରଭୁଙ୍କର ଅନୁଗ୍ରହର ବର୍ଷ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଜାଣେ ନା ଆଉ କେତେ ବର୍ଷ ଆମେ ବଞ୍ଚିବୁ। ଏ କରୋନା କାଳରେ ଆମେ ଗୋଟେ କଥା ବୁଝି ସାରିଛୁ ଯେ ଆମର ଧନ କାମରେ ଆସିବ ନାହିଁ, ଆମ ଜ୍ଞାନ, ଆମର ପ୍ରତିଷ୍ଠା, ଆମର ପଦବୀ କିଛି କାମରେ ଆସିବ ନାହିଁ। ମରିବା ପାଇଁ ରୋଗ ବି ଦରକାର ନାହିଁ। କରୋନା ଆସିବାର ଜାଣିଲୁ, ରୋଗ ବି ଦରକାର ନାହିଁ। ଶ୍ୱାସରୁଦ୍ଧ ହେଲା, ଲୋକମାନେ ଚାଲିଗଲେ, ଧନ ସମ୍ପତ୍ତି ରହିଗଲା, ଘର ରହିଗଲା, ପଦବୀ ରହିଗଲା। ବିଦେଶର କଥା କ'ଣ, ଆମ ଦେଶ କଥା ବି ସେଇଆ ଅଟେ। ଆମେରିକା ତ ଛିନ୍ନ ଛତ୍ର ହେଇଗଲା। ପ୍ରାୟ ଅନେକ ପାଶ୍ଚାତ୍ୟ ଦେଶ ସେମାନେ କଷ୍ଟ ପାଇଲେ। ଭାରତ ମଧ୍ୟ ବହୁତ କ୍ଷତିଗ୍ରସ୍ତ ହେଇଛି। ଆମେ ବୁଝିବା ଦରକାର ଯେ ଆମର ଧନ, ଆମର ଶିକ୍ଷା, ଆମର ପଦବୀ ରକ୍ଷା କରିପାରିବ ନାହିଁ। ଏହା ଅନୁଗ୍ରହର ବର୍ଷ। ପ୍ରିୟ ଭାଇ ଭଉଣୀମାନେ, କେବେ ସରିଯିବ ଆମେ ଜାଣିନାହୁଁ। ଦୁଇଟା ବିଷୟ ଆମେ ଜାଣିନାହୁଁ, ଆମେ କେବେ ଯିବା ଜାଣିନାହୁଁ, ଆଉ ଯୀଶୁ କେବେ ଆସିବେ ଜାଣିନାହୁଁ। ଆଉ ମନେ ରଖିଥାନ୍ତୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି ବିଚାର କରିବା ପାଇଁ। ସେ ବିଚାର କରିବା ପାଇଁ ଆସୁଛନ୍ତି। ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଏ। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କ ସମ୍ମୁଖରେ ଯାହା ବି ଉଦ୍ଧୃତ କରୁଛି, ବାଇବଲରେ ଉଲ୍ଲେଖିତ କଥା କହୁଛି। ଯଦି ଆପଣ ଦେଖିବେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 10 ପଦ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ପ୍ରତ୍ୟେକଙ୍କୁ, ସମସ୍ତଙ୍କୁ, ସେ କେଉଁ ଜାତିର, କେଉଁ ଧର୍ମର, କେଉଁ ଭାଷାର, କେଉଁ ପ୍ରାନ୍ତର ଯାଇ ଆସେ ନାହିଁ, ସମସ୍ତଙ୍କୁ, ପ୍ରତ୍ୟେକ ସୃଷ୍ଟ ମାନବ ସମାଜକୁ, ସୃଷ୍ଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ଲୋକ ପୃଥିବୀରେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଭଲ ହଉ ବା ମନ୍ଦ ହଉ ଖ୍ରୀଷ୍ଟଙ୍କ ସାମ୍ନାରେ ଠିଆ ହେବା ପାଇଁ ପଡ଼ିବ। ବର୍ତ୍ତମାନ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଚାଲିଛି, ପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଚାଲିଛି। ଏଇଟା ଗ୍ରାଣ୍ଟେଡ୍ ସମୟ। ଏ ସମୟରେ ଯଦି ଫେରି ଆସିଲେ ତ ଭଲ କଥା, ନଚେତ ବିଚାର ଆଗକୁ ଅଛି। ଆଉ ଯାକୁବ ଲେଖୁଛନ୍ତି 5 ପର୍ବ 9 ପଦରେ, ଦେଖ ବିଚାରକର୍ତ୍ତା ଦ୍ୱାର ଦେଶ ଦଣ୍ଡାୟମାନ ହେଇଛନ୍ତି। ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଅନୁଗ୍ରହ ବର୍ଷରେ ଫେରି ଆସନ୍ତୁ, ଅନୁତପ୍ତ ହୁଅନ୍ତୁ, ପାପକୁ ଛାଡ଼ନ୍ତୁ, ସତ୍ୟ ପରମେଶ୍ୱରଙ୍କ କତିକି ଆସନ୍ତୁ। ସେ ଆପଣଙ୍କୁ ଦୟା କରିବେ, ଅନୁଗ୍ରହ କରିବେ, କାରଣ ତାଙ୍କଠାରେ ପ୍ରଚୁର ମୁକ୍ତି ଅଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମମାନଙ୍କୁ ବୁଝିବା ପାଇଁ ଦେଲ ପ୍ରଭୁ ଯେ ଏହା ଆପଣଙ୍କର ଅନୁଗ୍ରହ ସମୟ ଅଟେ। ଅନୁଗ୍ରହ ସମୟରେ ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ ପରମେଶ୍ୱର, ଆମମାନଙ୍କୁ ଦୟା କର ରାଜା, ଯେପରି ଆମେ ଆପଣା ଆପଣା ଜୀବନକୁ ସଜାଡ଼ି ପାରିବୁ, ଅବାଟରୁ ଫେରିପାରିବୁ, କୁପଥରୁ ଫେରିପାରିବୁ। ଅନୁଗ୍ରହ କର। ଦିନ ଆସୁଛି ପ୍ରଭୁ, ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ପ୍ରକାଶିତ ହେବାକୁ ହେବ। ଏହା ଜାଣି ପ୍ରଭୁ, ଆଜିଠାରୁ ଜୀବନକୁ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଏ ଜଗତ ଆମର ସବୁବେଳେ ରହିବାର ସ୍ଥାନ ନୁହେଁ। ଦିନ ଆସିବ, ଏସବୁ ଛାଡ଼ି ଯିବା ପାଇଁ ପଡ଼ିବ। ଜଗତର ଧନ, ଜ୍ଞାନ, ପ୍ରତିଷ୍ଠା, ପଦମର୍ଯ୍ୟାଦା କିଛି ରକ୍ଷା କରିପାରିବ ନାହିଁ। ପ୍ରଭୁ, ଆଜି ଆମମାନଙ୍କୁ ଅନୁଗ୍ରହ କର। ବାକ୍ୟ ଦ୍ୱାରା ବୁଝାଇଥିବାରୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କୁ ବାକ୍ୟ ଦ୍ୱାରା କଥା ହେଲ, ଧନ୍ୟବାଦ। ପ୍ରତ୍ୟେକଙ୍କୁ ଆପଣଙ୍କୁ ବଳବନ୍ତ ସ୍ତର ରଖି ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଧନ୍ୟବାଦ ଦେଉଛି ଆପଣ କାର୍ଯ୍ୟକ୍ରମରେ ଅଂଶ ହେଇଥିବାରୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳ ଆଶାରେ ପୁଣି ଥରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ନିଜ ଯତ୍ନ ନିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।